ବିଭିନ୍ନ ବର୍ଗଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ଦିବ୍ୟାଙ୍ଗଙ୍କ ପାଇଁ ମାସକୁ ମାସ ଭତ୍ତା ବ୍ୟବସ୍ଥା ମଧ୍ୟ ଅଛି। ହେଲେ ସତରେ କ'ଣ ସବୁ ହିତାଧିକାରୀ ଭତ୍ତା ଗଣ୍ଡାକ ପାଆନ୍ତି? ଭତ୍ତା ପାଇଁ ଏଠି 2 ବର୍ଷ ଧରି ଦୌଡ଼ିବାକୁ ପଡ଼େ। ସରପଞ୍ଚଙ୍କ ଠାରୁ ବିଡିଓ ସମସ୍ତଙ୍କୁ ଜଣାଇଲେ ବି ଫଳ ଘର ଶୂନ। ଖୋର୍ଦ୍ଧା ଗୋଡ଼ିପଡ଼ା ଲହଙ୍ଗା ଗାଁରୁ ଦେଖିବା ଆମରି ରିପୋର୍ଟ।
ଖୋର୍ଦ୍ଧା ଗୋଡ଼ିପଡ଼ା ଲହଙ୍ଗା ଗାଁର ମନୋଜ ଜେନା ଓଡ଼ିଶାରେ କାମଧନ୍ଦା ନ ମିଳିବାରୁ ପଞ୍ଜାବ ଯାଇଥିଲେ ପେଟପାଟଣା ପାଇଁ। ସେଠାରେ 2016 ଏପ୍ରିଲରେ ତାଙ୍କୁ ଜ୍ୱର ହେଲା। ଚିକିତ୍ସା ପାଇଁ ସେ ଓଡ଼ିଶା ଆସିଲେ। ଚିକିତ୍ସା କରୁ କରୁ ଗୋଡ଼ ଅକାମୀ ହୋଇଗଲା। ସେହିଦିନଠାରୁ ଘରେ ପଡ଼ିଛନ୍ତି ମନୋଜ। 2016 ଡିସେମ୍ବରରେ ସରକାର ତାଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ବି ଦେଇଛନ୍ତି। ହେଲେ ସରକାରୀ ଯୋଜନାରେ ଭତ୍ତା ଗଣ୍ଡାକ ମିଳିନି ଆଜି ଯାଏଁ। ଗୋଡ଼ିପଡ଼ା ସରପଞ୍ଚଙ୍କଠାରୁ ଆରମ୍ଭ କରି ଖୋର୍ଦ୍ଧା ବିଡିଓଙ୍କୁ ଗୁହାରି କରିଥିଲେ ବି ଫଳଘର ଶୂନ। ବାଧ୍ୟ ହୋଇ ମନୋଜ ନ୍ୟୁଜ୍ ସେଭେନକୁ ଭତ୍ତା ପାଇଁ ଗୁହାରି କରିଛନ୍ତି।
ଭତ୍ତା ତ ମିଳୁନି ଆଉ। ଭତ୍ତା 2 ବର୍ଷ ହେଲା ଆପ୍ଲାଏ ହେଲା କଲି। ସରପଞ୍ଚ କହୁଛନ୍ତି ହବ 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 ବୋଲି, ଗାଁ ଲୋକ କହୁଛନ୍ତି ହବ ହବ, ତ ହେଉନି। ମୋର ଭତ୍ତା ମିଳୁନି, ଇନ୍ଦିରା ଆବାସ ମିଳୁନି, କ'ଣ କରିବି ଏମିତି ହଉ।
ଭତ୍ତା ଆଜ୍ଞା ଦେଉନାହାନ୍ତି, କହି କହିକି ଭତ୍ତା ହେଇପାରୁନି। ମୁଁ ତ ଚାଲିପାରୁନି, ଅପରଙ୍ଗ ଲୋକ, କ'ଣ କରିବି ଆଜ୍ଞା?
କ'ଣ ଦାବି କରୁଛ?
ଦାବି ଭତ୍ତା, ଘର ଖଣ୍ଡା ଦାବି କରିବି, ଆଉ କ'ଣ କରିବି?
ହକ୍ ପାଇଁ ଦୌଡ଼ୁଛନ୍ତି ମନୋଜ। ଜନପ୍ରତିନିଧି ଏବଂ ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଭିତରେ ସେ ଫସି ଯାଇଛନ୍ତି। ଆଉ ବିଡିଓଙ୍କ ସେଇ ଚିରାଚରିତ ଉତ୍ତର, ଦରଖାସ୍ତ ଦେଲେ ଆମେ ଭତ୍ତା କରାଇଦେବୁ।
ବହୁତ ଅସୁବିଧା ଲୋକ, ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହାୟ ମିଳିବା ଦରକାର। ଭତ୍ତା ହେଉ କି ସାଇକେଲ ହେଉ, କିଛି ଟଙ୍କା ମିଳିଲେ ଭଲ ହୁଅନ୍ତା। 3 ବର୍ଷ ହେଲା ଆପ୍ଲାଏ କଲେଣି, କିନ୍ତୁ କିଛି ତାର କେହି ପଦକ୍ଷେପ ନେଉନାହାନ୍ତି। ସରକାର ଲୋକ ହଇରାଣ ହେଇକି ବସିଛନ୍ତି ଆଉ ଦୁଆରେ ଆଉ।
ସେ ଆପ୍ଲିକେସନ୍ ଆମକୁ ଦେଲେ ଆମେ ତାକୁ ଫରୱାର୍ଡ଼ କରିଦେବୁ ସବ୍ କଲେକ୍ଟର ପାଖକୁ, ସାଙ୍କସନ୍ ହେଇକି ଇମିଡ଼ିଏଟ୍ କରିଦେବୁ।
ସରକାରୀ ବାବୁଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଦିବ୍ୟାଙ୍ଗ ମନୋଜ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। କେବେ ତାଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଲହଙ୍ଗାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।